ନା, ଲୋକମାନେ ତ ବର୍ତ୍ତମାନ ଯାହା ରିଆକ୍ସନ୍ ଆମେ ଦେଖୁଛନ୍ତି, କେବଳ ମାଲିକମାନଙ୍କୁ ଶୋଧୁଛନ୍ତି। ମାଲିକମାନେ ଏତେ ପଇସା ଖର୍ଚ୍ଚ କରି, ଏତେ ସୁନାମି ଅର୍ଜନ କରି, ଯାତ୍ରା ପାର୍ଟି କରି, ଏ କ'ଣ ଗାଳି ଖାଇବା ପାଇଁ ଏ ଧନ୍ଦା କରୁଛନ୍ତି କି? ଏ କେବଳ ଗାଳି ଖାଇବା ପାଇଁ। ଯିଏ ପବ୍ଲିକ, ତମେ କମେଣ୍ଟ ପଢ଼, ଯେଉଁମାନେ ଟିଭିରେ ଆସିକି ମାଲିକମାନେ କହୁଛ, କମ୍ ସେ କମ୍ ତୁମର ଯେଉଁ ତଳେ ଯେଉଁ କମେଣ୍ଟ, ଲୋକଙ୍କର ପବ୍ଲିକର ମତାମତ ଟିକେ ବୁଝ, ପବ୍ଲିକ କ'ଣ ଚାହୁଁଛନ୍ତି। ତମେ ପବ୍ଲିକ ଟଙ୍କାରେ ବଳିଆନ, କିନ୍ତୁ ପବ୍ଲିକରେ ଯେଉଁ ପବ୍ଲିକକୁ ତୁଚ୍ଛ କରିକି ତମେ ସର୍ବେସର୍ବା ହେବ। ଓଡ଼ିଆ ଫିଲ୍ମରେ ଜଣେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରେ ଜଣେ ପ୍ରଯୋଜକ ଭାବରେ, ସିଏ ତାକୁ ଯେତେବେଳେ ସିନେମା ଲୋକଙ୍କୁ ଅନୁରୋଧ କରେ, ସିନେମା ଦେଖିଲା ପରେ ତା ପଇସା ସିଏ ରିଟର୍ଣ୍ଣ ପାଏ। ଆଉ ତମେ ଯଦି ମାଲିକମାନେ କହିବ ଯେ ଆମେ ସର୍ବେ ସର୍ବା, ଆମେ ଯାହା କହୁ ଠିକ୍, ଯେଉଁ କଳାକାରକୁ ମୂଲିଆ କହିପାରିବୁ, ଯାହାକୁ ନାହିଁ ତାକୁ ବାହାର କରିଦେବୁ। ବର୍ତ୍ତମାନ ପବ୍ଲିକ ଯଦି କହିବେ ଯେ ଆମେ ତୁମ ଯାତ୍ରାକୁ ବହିଷ୍କାର କଲୁ, ତୁମ ଯାତ୍ରା ଫାତ୍ରା ଆମେ ଦେଖିବୁନୁ, ବରଂ ଏଇ ଯେଉଁ ଉଠା ସିନେମା ଆଣିକି ଗାଁରେ ଚଲେଇବୁ, ଘୋଡ଼ା ନାଚ କରିବୁ, ତମ ଯାତ୍ରା ଦେଖିବୁନୁ, ସେଇଠୁ ସବୁ ରଙ୍ଗ ବାହାରି ପଡ଼ିବ, ସବୁ ଜାଳ ବାହାରି ପଡ଼ିବ। ଯାତ୍ରା 6 ମାସ ବନ୍ଦ ହେଇଗଲେ ତମେ ଯେତିକି ଟଙ୍କା ଇନଭେଷ୍ଟ କରିଛ, ତମେ ଧାର କର୍ଜରେ ବୁଡ଼ିକି ମରିବ। ତେଣୁ ବର୍ତ୍ତମାନ ସମୟ ଅଛି, ଯାତ୍ରା ମାଲିକମାନେ କଳାକାରଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବୁଝାମଣା ହେଇକି ଯାତ୍ରା ଆରମ୍ଭ ହଉ।
ବର୍ତ୍ତମାନ ବାପି ପଣ୍ଡାକୁ ବ୍ୟାନ୍ କରାଯାଇଛି ଏବଂ ଜଗଜୀବନ ପଣ୍ଡା ଯେ ଯାତ୍ରା ମାଲିକ ଅଛନ୍ତି ପାର୍ବତୀ ଆଉ ରାଜଧାନୀର, ସେ ବର୍ତ୍ତମାନ ଆଜି ପ୍ରେସମିଟ୍ ଡାକି କହିଛନ୍ତି କି ତମେ ଯଦି କ୍ୟାମେରା ସାମ୍ନାରେ ଭୁଲ ନ ମାଗିଛ, ତାହେଲେ ତମକୁ ପାଉଡର ଲଗାଇଦେବୁନି, ବାପି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରିଦେବୁ।
ଆରେ, ବାପି ପଣ୍ଡା ପା ହେଉଛି ତାଙ୍କ ସର୍ଦ୍ଦାର। ଯାତ୍ରାରେ ଯେହେତୁ କଳାକାରମାନଙ୍କର ଯାତ୍ରାରେ କଳାକାର ସର୍ଦ୍ଦାରଙ୍କ ଉପରେ ଯେତେବେଳେ ବ୍ୟାନ୍ ଲାଗିବ, ସବୁ କଳାକାର ଅଭିନୟ କରିବେନି। ଆଉ ସିଏ ଯେଉଁ କହୁଛନ୍ତି ଆମେ ପାଉଡ଼ର ଲଗେଇ ଦେବୁନୁ, ତମେ ପାଉଡ଼ର ଲଗେଇ ଦିଅ ନା, ତମ ଯାତ୍ରା ପାର୍ଟିକୁ ଓଡ଼ିଶାର ଲୋକ କେହି ନେବେନି। ତମ ଯାତ୍ରା ପାର୍ଟିରେ ଯେଉଁ ଯାତ୍ରା ପାର୍ଟି ଯେଉଁଠି ଯେଉଁ କମିଟିରେ ପକାଉଛ, କମିଟି ବାଲା ନେବେନି, ତାପରେ ପବ୍ଲିକ ଯିବେନି ତମ ଦେଖିବାକୁ। ଏଇଠି ବା କେତେ କେତେ ବଡ଼ ସିନେମା ପଡ଼େ, ଲୋକ ଡାକିକି ଆଜ୍ଞା ସାର୍ କହିଲା ପରେ ଲୋକ ଯାଆନ୍ତିନି, ତାଙ୍କର ପଇସା ପ୍ରଯୋଜକଙ୍କର ଲସ୍ ହୁଏ। ତମେ ବା ଜଣେ ପ୍ରଯୋଜକ, ପ୍ରଯୋଜକ ହେଉଛି ଗୋଟେ ଗଛ। ତମେ ଟଙ୍କା ରୋଜଗାର କରିବ, ଏଇ କଳାକାରମାନଙ୍କୁ ସୁଯୋଗ ଦେଇକି, ତାଙ୍କୁ ପଇସା ଦେଇକି ତମେ ଯାତ୍ରା କଲେ ଦୁଇ ପଇସା ପାଇବ। ଆଉ ତମେ ଏକଥା କ'ଣ କହୁଛ ଦାଦାଗିରି କଲା ଭଳିଆ ଯେ ବାପି ପଣ୍ଡାକୁ ଯାତ୍ରାକୁ ଆମେ ପାଉଡ଼ର ମରେଇ ଦେବୁନୁ? ଏ ନା, ଇଏ ଅହଙ୍କାର କାହାର ରହିନାହିଁ ଭାଇ। ଇଏ ନୂଆ ନୂଆ ଅହଙ୍କାର ଟିକେ କରୁଛନ୍ତି, କାହିଁକିନା ଆଗକୁ ଏମାନେ ସବୁ ଲାଇମ୍ ଲାଇଟ୍କୁ ଆସିନଥିଲେ, ଏ ନୂଆ ନୂଆ ଆଇଲେଣି। ତେଣୁ ଏ ଯେଉଁ କଳାକାର ଥରେ ଯାତ୍ରା ପାର୍ଟି ବନ୍ଦ ହେଇଗଲେ, ଲୋକ ଯେତେବେଳେ ପବ୍ଲିକ ତିରସ୍କାର କରିବେ, ବହିଷ୍କାର କରିଦେବେ ଯାତ୍ରା ପାର୍ଟିକୁ, ସେତେବେଳେ ଇଏ ତ ତାଙ୍କର ଓକାତକୁ ପଳେଇ ଆସିବେ।
ଭାଇ, ମାଲିକ ସଂଘ ଯୋଉ, ସେମାନେ ଯାହା କରିବେ ଠିକ, କିନ୍ତୁ ଯୋଉମାନେ କଳାକାର ସଂଘ, ସିଏ ଯଦି କହିବେ ତାହେଲେ ସେ ଭୁଲ ମାଗିବେ?
ଆରେ, କି କଥା ଏଠି? ମାଲିକ କଳାକାର କ'ଣ ସେଥିରେ ଅଭିନ୍ନ କି? ମାଲିକ କେମିତି ହେଲେ? କଳାକାରଙ୍କୁ ନେଇକି ମାଲିକ ନା ମାଲିକ ସେ ସ୍ୱର୍ଗରୁ ଆଇଥିଲେ ମାଲିକ? କି କଥା! ମାଲିକ ପ୍ରଯୋଜକ, ସିନେମା ମାନଙ୍କୁ, ସିନେମା ଟେକ୍ନିସିଆନଠୁ ଆରମ୍ଭ କରି ସବୁ କଳାକାରମାନଙ୍କୁ ନେଇକି ପ୍ରଯୋଜକ, କ୍ୟାମେରାମ୍ୟାନ୍ ଓଗେରେ। ସେଠି ବା ତମର ଟୋଟାଲ ଗୋଟେ ଏଡ଼େ ବଡ଼ ପଇସା ଖର୍ଚ୍ଚ କରି ଗୋଟେ ତିଆରି କରିଛ ଗୋଟେ ଯାତ୍ରା ପାର୍ଟି, ଯେଉଁଥିରେ ତମର ଟେଣ୍ଟ ସାଉଣ୍ଡଠୁ ଆରମ୍ଭ କରି ଲାଇଟ୍, କେତେ କଥା, ନାଚ ଗୀତ କେତେ କଥା ଅଛି, ସବୁକୁ ନେଇ ଗୋଟେ ଯାତ୍ରା ପାର୍ଟି ମାଲିକ।
କହୁଛି ଆମକୁ ନେଇକି କଳାକାର ନା ଆଉ
ତମକୁ ନେଇ କଳା, ତମେ ସବୁ କଳାକାର ସୃଷ୍ଟି କରିଥିଲ ନା? ମାଲିକ ସବୁ କଳାକାର ସୃଷ୍ଟି କରିଥିଲେ। କଳା ସିଏ ତାର ଜନ୍ମଗତ କଳା। ସିଏ କାହିଁ ବାପି ପଣ୍ଡା ଅଭିନୟ କରିପାରୁଛି, କାହିଁ ଆଉ ଜଣେ କିଏ ଅଭିନୟ କରିପାରୁନାହାନ୍ତି? ତେଣୁ ସେ ଅଭିନେତା ସିଏ ସ୍ୱତନ୍ତ୍ର ଜଣେ ଅଛନ୍ତି, ତାଙ୍କର ଅଭିନୟ କଳା ଅଛି ବୋଲି ତାଙ୍କୁ ତମେ ଅଭିନୟର ସୁଯୋଗ ଦେଇଛ, ତାଙ୍କ ଉପରେ କିଛି ଦୟା କରୁନ। ସିଏ ବାପି ପଣ୍ଡା
ସାମ୍ନାକୁ ଆସିକି ନରି ପଣ୍ଡାଙ୍କ ପାଇଁ କଣ ଭୁଲ କରିଛନ୍ତି?
କାହିଁକି ଭୁଲ କରିବେ? ଜଣେ କଳାକାର ପାଇଁ କଳାକାରଟି ଆସିବନି କ'ଣ ପାଇଁ? ଆଉ ତମେ ମାଲିକ ମାଲିକ ଏକାଠି ହେଇଗଲେ, କଳାକାର କଳାକାର ଏକାଠି ହେବେନି। କାଲି ତ ମୁଁ ଭାବୁଛି ତାଙ୍କର ଯେଉଁ ଚେୟାର ଟେବଲ ଗୋଟଉଛନ୍ତି, ସେମାନେ ସବୁ ଏକାଠି ହୁଅନ୍ତୁ, ସାଉଣ୍ଡ ବାଲା ଯେଉଁମାନେ ସାଉଣ୍ଡ ଡିଜାଇନର ସମସ୍ତେ ଏକାଠି ହୁଅନ୍ତୁ। ଇଏ ସବୁ
ପୂର୍ବରୁ ଯୋଉମାନେ ବାଉଁଶ ପୋତୁଛନ୍ତି ଯାତ୍ରାରେ, ସେମାନେ ଅଭିଯୋଗ ଆଣିଥିଲେ କି ତାଙ୍କର ମାସକୁ 8,000 ଟଙ୍କା, ସେ ବି ବର୍ଷେ 2 ବର୍ଷ ହେଲା ମିଳୁନି, ତ ତାଙ୍କ ପରିବାର କେମିତି ଚାଲିବ?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଇଏ କଳାକାର ଆଉ ମାଲିକ ଯେଉଁଭଳି ଗାତ ଖୋଳିଥିଲେ, ଯେଉଁ ଟଙ୍କା ଦେଖନ୍ତୁ, ଗୋଟେ କଳାକାରର ଟଙ୍କା ବଢ଼ିଯାଉଛି, ମାଲିକ ବଢ଼େଇ ଦେଉଛି, କିନ୍ତୁ ଗୋଟେ ମାନେ ଯେଉଁ ଜଣେ ଶ୍ରମଜୀବୀର ଟଙ୍କାଟିଏ ବଢ଼ୁନି। ଶ୍ରମଜୀବୀଟେ ଯିଏ 8,000 ପାଉଛି, ସେ 8,000 ପାଉଛି, ଯିଏ ଟେଣ୍ଟ ବାଉଁଶ ପୋତୁଛି, କାହିଁ ତାକୁ ବଢ଼ଉନା? ତମର ଯେତେବେଳେ ଯାତ୍ରା ପାର୍ଟିରେ ଏତେ ପଇସା ରୋଜଗାର ହେଉଛି, ଗୋଟେ ଶ୍ରମଜୀବୀର ଟଙ୍କା କାହିଁ ବଢ଼େଇବନି? ତମର ଗୋଟେ ଯିଏ ସାଇଡ଼୍ରେ ଚେୟାର ଲାଇଟ୍ ଡିଜାଇନରଠୁ ଆରମ୍ଭ କରି ଯିଏ ତମର ବାଜା ବଜାଉଛି ବିଭିନ୍ନ ଇଏ, ତାଙ୍କର ତ କମ୍ ସେ କମ୍ ତମେ ବଢ଼େଇବା କଥା, ତାହାର ବଢ଼ଉନା ତମେ କେବଳ। ଆରେ ଏଠି ବା ଯେଉଁ କେମିତି କ'ଣ ଯେଉଁ ଚୋରା କିଣା କିଣି ଯେଉଁ ବେପାର ନାହିଁ କି ଏ ଯାତ୍ରାରେ, ଏଇ ଯେଉଁ କିଣାକିଣି ବ୍ୟବସ୍ଥା, ଯେଉଁ ଗୋଟେ ପାର୍ଟିରେ ଜଣେ ଅଭିନେତା ଅଭିନୟ କରୁଛି, ତାର ଅଭିନୟ ଭଲ, ତା ଯାତ୍ରା ପାର୍ଟି ଯେମିତି ଚାଲିଲା, ସେତେବେଳେ ଏମାନେ କ'ଣ କରୁଛନ୍ତି, ଆଉ ଗୋଟେ ଯାତ୍ରା ପାର୍ଟି ମାଲିକ ତାକୁ ପ୍ରଲୋଭନ ଦେଖେଇ ତା ଯାତ୍ରା ପାର୍ଟିକି ନେଇଯାଉଛି। ଏଠି ତାହେଲେ କିଏ କାହା ଗୋଛି କାଟିଲା?
ଜଣେ ଯାତ୍ରା ପାର୍ଟି ମାଲିକ ଆଉ ଜଣେ ଯାତ୍ରା ପାର୍ଟି ମାଲିକର ଗୋଛି କାଟିଲା ଆଉ କଳାକାରକୁ ମୁହଁ ଦେଲା। କଳାକାରକୁ ମୁହଁ ଦେଲା ପରେ ତମେ ଆସିକି ଯେଉଁ ଏଠି ବାସ୍ ପିଆ କଥା କହୁଛ, ଏ କଥାକୁ ସାଧାରଣ ଲୋକ ଗ୍ରହଣ କଲେ ହେଲା। ତମେ ଯାହା କହୁଛ ତମ ଜାଗାରେ ଠିକ୍। ତମେ କାହାକୁ ନେଇକି ତମ ଯାତ୍ରା ପାର୍ଟି? ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁମାନେ କଳାପ୍ରେମୀ ଦର୍ଶକ ବନ୍ଧୁ, ଦର୍ଶକ ଯେଉଁମାନେ ଦେଖନ୍ତି ଯାତ୍ରାକୁ, ତାକୁ ନେଇକି ତମ ଯାତ୍ରା ପାର୍ଟି।